ଆଜିର ପୁଷ୍ପା ଆଉ।
ପୁଷ୍ପରାଜ ଝୁକେଗା नहीं ସାଲା।
ଆଚ୍ଛା, ସେଇଟା ଯଦି ଆମେ ଓଡ଼ିଆରେ କହିବା କ'ଣ ହବ?
ପୁଷ୍ପରାଜ ନଇଁବନି ଜମା। କିନ୍ତୁ ଆକ୍ଚୁଆଲି ନାଇଁ, ମୋ ଗଡ଼୍, ସତ କଥା, ଅଲ୍ଲୁ ଅର୍ଜୁନ ମୋ ଗଡ଼୍, ମୋ ଭଗବାନ। ମୁଁ ତାଙ୍କୁ ମାନେ ତାଙ୍କ ସିନେମା ତ ଛାଡ଼, ତାଙ୍କ ସିନେମା ତେଲୁଗୁରେ ପଡ଼ିଲେ ବି ମୁଁ ଏଇ ବୃନ୍ଦାବନ ହଲ୍ରେ ଦେଖି ଆସିବି। ମୁଁ କିଏ? ମୁଁ କିଏ? ମୁଁ ହେଲି ଅର୍ଦ୍ଧନାରୀ।
ଆଚ୍ଛା, ଆପଣଙ୍କ ନାରୀ ଗେଟଅପ୍ଟି କୁଆଡ଼େ ଗଲା?
ଆଜ୍ଞା, ସେଇଟା ସିନେମାରେ ଲୋକ ଦେଖିବେ। ମୋତେ ସତ କଥା ଆଜି କେହି ଚିହ୍ନି ପାରୁନାହାନ୍ତି ବୋଲି, ମୋତେ ଆକ୍ଚୁଆଲି ଆଜି ଜାଣିପାରୁନାହାନ୍ତି ଇଏ ଅର୍ଦ୍ଧନାରୀ ଥିଲା ବୋଲି, ଅର୍ଦ୍ଧନାରୀ ରୂପରେ ଥିଲା ବୋଲି।
ଆଚ୍ଛା, ଆଜି ଯଦି ଆପଣ ସେଇ ଗେଟଅପ୍ରେ ଆଇଥାନ୍ତେ
ନା, ଖାସ କରିକି ଓଡ଼ିଆ ମିର୍ଚି ଆଉ ଆମର ଯେଉଁ ଓଡ଼ିଶା ପ୍ରଭାବ, ଆଉ ଦୁଇ ଜଣ ଯାକ ମୋତେ ଜମା ଚିହ୍ନି ପାରୁନାହାନ୍ତି ମୋ ଭାଇମାନେ, ହେଲା।
ନାଇଁ, ଆଜି ଆପଣ ସେଇ ଗେଟଅପ୍ରେ ଆଇଲେନି, ମାନେ ଅଧା ଦାଢ଼ି ରଖିଥାନ୍ତେ ଆଉ ଅଧା ସେଇ ଗେଟଅପ୍ରେ ଆଇଥାନ୍ତେ।
ଆଚ୍ଛା, ନା, ସେଇଟା ହେଲେ ଲୋକ ବାଡ଼େଇବେ ମୋତେ।
କାଇଁ ଲୋକ ବାଡ଼େଇବେ? ଆପଣ ତ
ନା, ଲୋକ ବାଡ଼େଇବେ। ମୁଁ ମାନେ ସେଇ ଗେଟଅପ୍ ତ ସେଟା ସିନେମାରେ ସେମିତି ନୁହଁ, ଅଧା ନିଆ ହେଇଥିଲା, ଅଧା ନାରୀ ଗେଟଅପ୍। ନାଇଁ, ନାରୀ ଗେଟଅପ୍ କେମିତି ଲାଗୁଥିଲା କୁହନ୍ତୁ ଆପଣମାନେ?
ସେଥିପାଇଁ ତ
ଆମ ରୋଶନ ନନ୍ଦ ପୁରା ଇମ୍ପ୍ରେସ୍ ହେଇଯାଇଛି ମୋ ଉପରେ। ସେ ଖାଲି ସୁଟିଂ ସରିବ, ଆସିକି ମୋ ପାଖରେ ବସିବ ସେ ଟାଇମ୍ରେ।
ଆଚ୍ଛା, ଭାଇଙ୍କର କୋଉ ଗେଟଅପ୍ଟି, ଏବେର ପୁଷ୍ପା ଗେଟଅପ୍ ଭଲ ଲାଗୁଛି ନା ସେତେବେଳେ ଅର୍ଦ୍ଧନାରୀ ଗେଟଅପ୍?
ଅର୍ଦ୍ଧନାରୀ ପୁରା କମେଡି ଲାଗୁଥିଲା। ମୁଁ ଖାଲି ଦେଖିକି ହସୁଥିଲି। ମୁଁ ସିନ୍ ବି କରିପାରୁନଥିଲି, ଖାଲି ଅନେଇଦେବି ମାନେ ହସିଦେବି, ଅନେଇଦେବି ମାନେ ହସିଦେବି। ଲାଷ୍ଟରେ ସେ ରାଗିକି କହିବେ।
ନା, ଆଜିର ଗେଟଅପ୍ଟା କେମିତି?
ଆଜିର ପୁଷ୍ପା ଆଉ।
ପୁଷ୍ପରାଜ ଝୁକେଗା नहीं ସାଲା।
ଆଚ୍ଛା, ସେଇଟା ଯଦି ଆମେ ଓଡ଼ିଆରେ କହିବା କ'ଣ ହବ?
ପୁଷ୍ପରାଜ ନଇଁବନି ଜମା। କିନ୍ତୁ ଆକ୍ଚୁଆଲି ନାଇଁ, ମୋ ଗଡ଼୍, ସତ କଥା, ଅଲ୍ଲୁ ଅର୍ଜୁନ ମୋ ଗଡ଼୍, ମୋ ଭଗବାନ। ମୁଁ ତାଙ୍କୁ ମାନେ ତାଙ୍କ ସିନେମା ତ ଛାଡ଼, ତାଙ୍କ ସିନେମା ତେଲୁଗୁରେ ପଡ଼ିଲେ ବି ମୁଁ ଏଇ ବୃନ୍ଦାବନ ହଲ୍ରେ ଦେଖି ଆସିବି। ମାନେ ନିହାତି ଚେଷ୍ଟା କରିଛି।
ଆଜି ବ୍ଲାକ୍ ପିନ୍ଧିକି ଆଇଛନ୍ତି ଅଲ୍ଲୁ।
ନାଇଁ ତ ଭାଇର ପାଖାପାଖି ଟିକେ ଖାଲି ଚେଷ୍ଟା କରିଛି ଭାଇ ଠାରୁ ପିନ୍ଧିବା ପାଇଁ, ନହେଲେ ଭାଇ କେଉଁଠି।
ଆଚ୍ଛା, ଅର୍ଦ୍ଧନାରୀ ଗେଟଅପ୍ଟା ବହୁତ ଭଲ ଲାଗୁଥିଲା, ମାନେ ହ୍ୟାଣ୍ଡସମ୍ ଲାଗୁଥିଲା ନା ଏଇ ଗେଟଅପ୍ରେ ସେ ବହୁତ ଭଲ ଲାଗୁଛନ୍ତି?
ଏଇ ଗେଟଅପ୍ଟା ତାଙ୍କର ମାନେ ରିଆଲିଟି, ସବୁବେଳେ ସେ ଏମିତି ଏମିତି ଗେଟଅପ୍ରେ ଯାଉଛନ୍ତି, ସେଇଟା କିଛି ଆମକୁ ଲାଗୁନି। କିନ୍ତୁ ଅର୍ଦ୍ଧନାରୀ ଗେଟଅପ୍ଟା ମସ୍ତ ବୋବାଲ।
ଆଚ୍ଛା, କେବେ ଈର୍ଷା ହେଇନଥିଲା?
ହଁ, ସିରିୟସଲି କହିବି, ମେକଅପ୍ ମ୍ୟାନ୍କୁ କହିଲି ତାଙ୍କ ବେସ୍ କାହିଁ ଏତେ ଗୋରା ଦେଖାଯାଉଛି, ମୋ ବେସ୍ କାହିଁ ଏତେ କଳା ଦେଖାଯାଉଛି। ଏଇ କଥା କହିଥିଲି। ସେ କହିଥିଲି ଏଇଟା ମୁଁ।
ନାଇଁ, ସତ କଥା, ହିରୋଇନ ମାନେ ବହୁତ ଈର୍ଷା କରିଛନ୍ତି ସତ।
କହିଥିଲି।
କହିଥିଲେ।
ଆମଠୁ ସୁନ୍ଦର ଦେଖାଯାଉଥିଲେ ପୁରା clean।
ଜଳିଥିଲେ ମାନେ ପୁରା ଫାୟାର, ହିରୋଇନ ମାନେ ଫାୟାର ହେଇଯାଇଥିଲେ। ମେକଅପ୍ ମ୍ୟାନ୍କୁ ଗାଳି ଦେଇଛନ୍ତି ମାନେ ଜାଣିପାରୁଥିବେ।
ଆଉ ଗୋଟେ କଥା କହିବି, ଯେତେବେଳେ ଲିପଷ୍ଟିକ୍ ମାନେ ଆମେ ମାନେ ଲଗାଉଥିଲୁ, ଖାଇବା ବେଳେ ହେଲା ବେଳକୁ ମୁଁ ସବୁ ତାକୁ ଖାଇ ଦେଇଥିବି, ଲିପଷ୍ଟିକ୍ ଖାଇ ଦେଇଥିବି, କିନ୍ତୁ ତାଙ୍କର ପୁରା ଲିପଷ୍ଟିକ୍ ସାଇଜ୍ ହେଇକି ଥିବ, ଯାଇନଥିବ କୁଆଡ଼େ।
ଆଚ୍ଛା, ଲିପଷ୍ଟିକ୍ ମାନେ ନର୍ମାଲ ଲାଇଫ୍ରେ ଖାଇଦିଅନ୍ତି ନା ସୁଟିଂ ବେଳରେ ଖାଇଦିଅନ୍ତି?
ସୁଟିଂ ନର୍ମାଲ, ସବୁବେଳେ ମୁଁ କିଛି ଗୋଟେ ଖାଇଲେ ଲିପଷ୍ଟିକ୍ ମୋର ଭିତରକୁ ପଳାଏ।
ତାହେଲେ ଲିପଷ୍ଟିକ୍ ଖିଆ ହିରୋଇନ୍।
ନା।
କ'ଣ କହିବ ଯେଉଁମାନେ ମୋବାଇଲରେ ଦେଖୁଛନ୍ତି ଏବେ ଆପଣମାନଙ୍କୁ?
ଆଜ୍ଞା, ଦର୍ଶକଙ୍କୁ ଶେଷରେ ଏତିକି କହିବି, ମୋର ଗୋଟେ ଛୋଟ ଟିମ୍, ମିନି ଟିମ୍କୁ ନେଇକି ଆମେମାନେ ଚେଷ୍ଟା କରିଛୁ। ମୁଁ କହିବିନି ଗୋଟେ ବିଗ୍ ମୁଭି କରିଛି, ଗୋଟେ ମୋ ବଜେଟ୍, ମୋ ଟିମ୍କୁ ନେଇକି ଗୋଟେ ଚେଷ୍ଟା କରିଛୁ, ମୋ ହିରୋ ହିରୋଇନ୍ମାନଙ୍କୁ ନେଇକି ଆଉ ଚେଷ୍ଟା କରିଛୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁ। ଦର୍ଶକ ମୋ ମତରେ ଦର୍ଶକ ନିହାତି ଆପ୍ରିସିଏଟ୍ କରିବେ। ଟିଜରକୁ ବି ବହୁତ ଭଲ ପାଇବା ଦେଲେଣି ଆଉ ଫିଲ୍ମକୁ ନିହାତି ଆପ୍ରିସିଏଟ୍ କରିବେ। ଆଜି ବି ଯେଉଁ ଯେଉଁ ହଲ୍ରେ ପଡ଼ିଛି, ମୁଁ ଯେତିକି ରେସ୍ପଣ୍ଡ ନେଲିଣି, ଭଲ ଯାଉଛି ବୋଲି ସେଲ୍।
ଫିଲ୍ମ ଗୋଟେ ଏମିତି ସିଚୁଏସନରେ କରିକି ତାକୁ ହଲ୍ରେ ପକେଇବା, ଇଏ ଗୋଟେ ଡିପ୍ରେସନ୍ ରହିବା କଥା। ଆଉ ଟେନସନ୍ ବି ଥିବ ଲୋକ।
ବହୁତ ଟେନସନ୍ରେ ଥିଲୁ, ବହୁତ ଟେନସନ୍ରେ ଥିଲୁ। ମୋ ଟିମ୍ ସପୋର୍ଟ କରିଛି ବୋଲି ଆକ୍ଚୁଆଲି ସମସ୍ତେ ମାନେ ଆଜି ଆମେ ଏଇଟାକୁ କମ୍ପ୍ଲିଟ୍ କରିପାରିଛୁ। ନିହାତି ଚେଷ୍ଟା କରୁଛୁ ଭଗବାନଙ୍କ ଦୟାରୁ ଫିଲ୍ମଟି ଚାଲୁ ବୋଲି।
ଆଚ୍ଛା, ଆପଣ କ'ଣ କହିବେ, ହିରୋଇନଙ୍କ ପରଫର୍ମାନ୍ସ କେମିତି କ'ଣ ରହିଥିଲା?
ହିରୋଇନ୍ ମାନେ ଶୁଣନ୍ତୁ ଶୁଣନ୍ତୁ, ପ୍ରାୟତଃ ସମସ୍ତେ ନ୍ୟୁ କମର୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ହିରୋଇନ୍ ଦୁଇ ଜଣ ପ୍ଲସ୍ ରୋଶନ ଯିଏ ହିରୋ ଅଛି, ସେମାନେ ନ୍ୟୁ କମର୍ କହିଲେ ଅତ୍ୟୁକ୍ତି ହେବନି।
କେତେ take up ନେଇପାରିଥିଲେ?
ତଥାପି ସେମାନେ ତାଙ୍କର 100% ଚେଷ୍ଟା କରୁଛନ୍ତି ଦେବା ପାଇଁ। ମୁଁ 100% ତାଙ୍କଠାରୁ କଲେକ୍ଟ କରିଛି, ମୋ ଡାଇରେକ୍ଟର ବି ତାଙ୍କଠାରୁ ଲାଗିଛନ୍ତି ଆଉଟପୁଟ୍ ନେବା ପାଇଁ।
ଆମ ହିରୋଇନଙ୍କର ଫେଭରେଟ୍ ହେଉଛନ୍ତି ରଚନା ବାନାର୍ଜୀ।
ଆଜ୍ଞା।
ତ ତାଙ୍କରି ଭଳି ତ ତାଙ୍କରି ଭଳି ପରଫର୍ମାନ୍ସ ଦେଇପାରୁଛନ୍ତି ନା ନାହିଁ?
ତମେ ମନେ ରଖିଛ।
ନାଇଁ, ଚେଷ୍ଟା କରିଛି। ନୂଆ ପିଲା ହିସାବରେ ପାୟଲ ବହୁତ ଚେଷ୍ଟା କରିଛି। ଆଉ ମୁଁ କେବଳ ଏତିକି ଜାଣିଛି, ଆମେ ଯଦି ଚେଷ୍ଟା କରିବା ନିହାତି ଗୋଟେ ଜିନିଷ ଆଜି ସଫଳ ନହେଲେ ଯେବେ ବି ହେଲେ ସଫଳ ହେବା, ଯେଉଁଟାକି ଆଜି ଅର୍ଦ୍ଧନାରୀ ମୋର ପ୍ରୁଭ୍ କରିକି ଦେଖାଇଦେଲା। ମୁଁ ଚେଷ୍ଟା କରିଥିଲି ବୋଲି ଆଜି ଥିଏଟରରେ ଲାଗିପାରିଛି। ଯେଉଁ ଥିଏଟର, ବୃନ୍ଦାବନ ଥିଏଟରରେ ଅନୁଭବ ମହାନ୍ତି ଭଳିଆ ବାଦଶାହ।
ଆସନ୍ତି ତ ସେଇଟା ଆଜି ସେଇ ଜାଗାରେ ଆମେ ଛୋଟିଆ ପ୍ରୋଜେକ୍ଟ କରି ଗୋଟେ ରିଲିଜ୍ କରିପାରୁଛୁ, ସେଇଟା ବହୁତ ବଡ଼ କଥା ମୋ ପାଇଁ ହେଇପାରେ।
ଆଚ୍ଛା, ଅନୁଭବ ମହାନ୍ତିଙ୍କ କଥା ଯେତେବେଳେ କହିଲେଣି, ଆମେ ଦେଖିପାରିବା ତାଙ୍କର ଗୋଟେ ରାବଣ ବୋଲି ସିନେମା ଆସୁଛି।
ଆଜ୍ଞା। ଆଜ୍ଞା।
ସେ ମାନେ କ'ଣ ଦେଖୁଛନ୍ତି ମାନେ?
ଦେଖନ୍ତୁ, ଦେଖିବି କ'ଣ, ମୁଁ ତ ଭାଇ cinema first day first show ଦେଖିବାକୁ ରେଡ଼ି, କାହିଁକିନା ଭାଇ ସିନେମା ଆସିଲେ ଓଡ଼ିଶା ଗର୍ଜୁଛି। ଆଉ ମୁଁ କ'ଣ, ମୁଁ ତ ନିମିତ୍ତ ମାତ୍ର, ମୁଁ ବି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ହିରୋଇନଙ୍କ ବିଷୟରେ କ'ଣ କହିବ?
ହିରୋଇନଙ୍କ ବିଷୟରେ ପରଫର୍ମାନ୍ସ ଭଲ କରିଛନ୍ତି, ଭଲ କରିଛନ୍ତି।
ପରଫର୍ମାନ୍ସ କେମିତି କ'ଣ ରହିଥିଲା?
ନିହାତି ଆପଣମାନେ ହଲ୍ରେ ଦେଖିଲେ, ଫିଲ୍ମ ଦେଖିଲେ ନିହାତି କହିବେ ଭଲ।
ସାର୍, ଆଉ ଗୋଟେ ସିରିୟସ୍ ଟପିକ୍, ଓଡ଼ିଶା ସମାଜକୁ ଏ ସିନେମାଟି କ'ଣ ବାର୍ତ୍ତା ଦେବ?
ଏତିକି ବାର୍ତ୍ତା ଦେବ ଯେ ଆକ୍ଚୁଆଲି ଅନୀତି, ହିଂସା, ସେଗୁଡ଼ା ଅନ୍ୟାୟ, ଏଗୁଡ଼ାକୁ କେମିତି ହିରୋ ପ୍ରତିରୋଧ କରୁଛି ବୋଲି ଆଜିକା ଡେଟ୍ରେ ବଡ଼ ବଡ଼ ନେତା ମନ୍ତ୍ରୀମାନେ କେମିତି ତାକୁ ହଇରାଣ କରୁଛନ୍ତି, ସେଇଟା ହେଉଛି ସିନେମାର ମୁଖ୍ୟ କାରଣ।